ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଅଲିଉଡ଼ ସୁପରଷ୍ଟାର ଅନୁଭବ ଏବଂ ବର୍ଷାଙ୍କ ବିବାଦରେ ବହୁତ ଚର୍ଚ୍ଚାରେ ରହୁଥିବା ବେଳେ ଏହି ବିବାଦରେ ଟ୍ୱିଷ୍ଟ ସାଜିଥିଲେ ସାମ୍ବାଦିକା ଜାଗୃତି ଶୁକ୍ଳା। ତାଙ୍କୁ ନେଇ ଅନୁଭବ ଅନେକ ଆର୍ଟିକଲ ଏବଂ ଫଟୋ ପ୍ରାୟ ସମୟରେ ଛାଡ଼ିଥାନ୍ତି। ଉଭୟଙ୍କୁ ଏକାଠି ଏକ ସଭାରେ ଦେଖିବା ପରେ ଲୋକେ କହିଥିଲେ ଯେ ବର୍ଷାଙ୍କ ସହ ବିବାଦ ପରେ ଅନୁଭବ ଜାଗୃତିଙ୍କୁ ପସନ୍ଦ କରୁଛନ୍ତି ଏବଂ ବାହା ହେବାକୁ ଚାହୁଁଛନ୍ତି। ଆଉ ଏହି ଚର୍ଚ୍ଚା ପରେ ଅନୁଭବ କହିଥିଲେ ଯେ ସେ କେବଳ ତାଙ୍କର ଜଣେ ଭଲ ବନ୍ଧୁ, ଆଉ କିଛି ବି ନୁହେଁ। ଅନୁଭବଙ୍କ ଷ୍ଟେଟମେଣ୍ଟ ପରେ ଜାଗୃତି ମଧ୍ୟ କହିଛନ୍ତି ଯେ ଆମେ ଉଭୟ ଭଲ ବନ୍ଧୁ ପରି ମିଶୁ। ଆପଣମାନେ ଯେପରି ଭାବୁଛନ୍ତି ଆମ ଭିତରେ ସେପରି କିଛି ବି ନାହିଁ। ମୁଁ ପୂର୍ବରୁ ବିବାହିତା, ମୋ ନାମରେ ଏପରି ଚର୍ଚ୍ଚା କରନ୍ତୁ ନାହିଁ। ଏବେ ଅନୁଭବଙ୍କ ପରିସ୍ଥିତି ଭଲ ନଥିବା କାରଣରୁ ମୁଁ ତାଙ୍କୁ ସପୋର୍ଟ କରୁଛି, କିନ୍ତୁ ଏହାର ଅର୍ଥ ଏପରି ନୁହେଁ ଯେ ଆପଣମାନେ ମୋ ନାଁରେ ଏପଟ ସେପଟ କଥା କହିବେ। କିନ୍ତୁ ଲୋକମାନଙ୍କୁ ଏହିସବୁ କଥା ହଜମ ହେଉନାହିଁ। ସେମାନେ କାହାଣୀରେ ନିହାତି କିଛି ଟ୍ୱିଷ୍ଟ ଚାହୁଁଛନ୍ତି। ତେବେ ନିକଟରେ ଆୟୋଜିତ ହୋଇଥିବା ବସନ୍ତ ନାୟକଙ୍କ 86ତମ ଜନ୍ମଦିନ ଅବସରରେ ଉଭୟଙ୍କୁ ଜୟଦେବ ଭବନର ଗ୍ୟାଲେରୀରେ ବସିଥିବାକୁ ଦେଖିବାକୁ ମିଳିଥିଲା। ଏହି ଅବସରରେ ଯେତେବେଳେ ଅନୁଭବ ପ୍ରବେଶ କଲେ, ସେତେବେଳେ ଜାଗୃତି ସହ ହାତ ମିଳାଇଥିଲେ। ତେବେ ଜାଗୃତିଙ୍କର ଦିଲ୍ଲୀରୁ ଏପରି ଓଡ଼ିଶା ଆସି ଓଡ଼ିଶାରେ ପହଞ୍ଚିବା ଏବଂ ଉଭୟଙ୍କୁ ଗୋଟେ ମଞ୍ଚରେ ଦେଖିବାକୁ ନେଇ ଅନେକ କଥା ଉଠୁଛି, ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ଲୋକଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ଲୋକମାନେ କମେଣ୍ଟ ମଧ୍ୟ କରୁଛନ୍ତି ଯେ ବୋଧହୁଏ ବାହାଘର ପୂର୍ବରୁ ଓଡ଼ିଶା ବିଷୟରେ ଓ ଅନୁଭବଙ୍କ ପରିବାର ଲୋକଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି ଜାଗୃତି। ଅନ୍ୟ କେହି କେହି ଏମିତି ବି କହୁଛନ୍ତି ଯେ ବିବାହ ବିଚ୍ଛେଦ ପୂର୍ବରୁ ଅନୁଭବ ଜାଗୃତିଙ୍କୁ ବିବାହ କରିସାରିଛନ୍ତି, ତେଣୁ ଏବେ ଦୁହେଁ ଏକାଠି ନଜର ଆସୁଛନ୍ତି। ତେବେ ଏହି କଥାଟି ନା ହିଁ ଜାଗୃତି ସ୍ୱୀକାର କରିଛନ୍ତି ଆଉ ନା ହିଁ ଅନୁଭବ ମହାନ୍ତି। ସେମାନେ କେବଳ ଦୁହେଁ ଦୁହିଁଙ୍କର ଭଲ ବନ୍ଧୁ ବୋଲି କହିଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏମାନେ ଦିହେଁ ଦୁଇ ଜଣଙ୍କର ଭଲ ବନ୍ଧୁ ନା ଆଉ କିଛି ହୋଇପାରେ? ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଭିଡ଼ିଓସ୍ ଦେଖିବା ପାଇଁ। Thank you for watching.